ଡ୍ରେନ୍ କାମ ନ ହୋଇକି ଟଙ୍କା ହେରଫେର ହେଇଥିବା ଅଭିଯୋଗ ହେଇଛି, ଏ ସମ୍ପର୍କରେ ସାର୍ କ'ଣ କହିବେ?
ହଁ, ନାଇଁ, ଗତକାଲି ଆମର ଗୋଟେ ଅଭିଯୋଗ ହସ୍ତଗତ ହେଇଛି। ଗଣିଆର ଯିଏ ସମିତି ସଭ୍ୟ ଅଛନ୍ତି, ସିଏ ଆସି ଗୋଟେ ଅଭିଯୋଗ କରିଛନ୍ତି ଯେ ଗୋଟେ ଫିଫ୍ଥ ସିଏଫ୍ସିର ଏସ୍ଏଫ୍ସିର ପଇସାରେ 80,000 ଟଙ୍କାରେ ଗୋଟେ ଡ୍ରେନ୍ ସାଙ୍କସନ୍ ହେଇଥିଲା, ପୂର୍ବ ପଟ ଡ୍ରେନ୍। ସେଇଟା ପୂର୍ବ ପଟ ଡ୍ରେନ୍ ନକରି ତାକୁ ପଶ୍ଚିମ ପଟରେ ଥିବା ଅବସ୍ଥିତ ଏକ୍ଜିଷ୍ଟିଂ ଡ୍ରେନ୍କୁ ଦେଖେଇ ବିଲ୍ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି, ଯାହାର ଆମେ ତଦନ୍ତ କରିବୁ। କାଲି ଯେହେତୁ ଆମର ହସ୍ତଗତ ହେଇଛି, ଆମେ ତାକୁ ତଦନ୍ତ କରିବୁ। ତଦନ୍ତରେ ଯାହା ବାହାରିବ, ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।